ମହାରାଜା ଅଗ୍ରସେନଙ୍କର 1008ତମ ଜୟନ୍ତୀ ଅବସରରେ ରାଉରକେଲା ମହାରାଜା ଅଗ୍ରସେନ ସେବା ସଂଘ ପକ୍ଷରୁ 9 ଦିବସୀୟ କାର୍ଯ୍ୟକ୍ରମର ଆଜି ସମାପନ ଦିବସକୁ ମହାରାଜା ଅଗ୍ରସେନ ଭବନ ପରିସରରେ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଦିଲ୍ଲୀ ଚାନ୍ଦିନୀ ଚୌକ ସାଂସଦ ପ୍ରବୀଣ ଖଣ୍ଡେଲୱାଲ ଏବଂ ସମ୍ମାନିତ ଅତିଥି ଭାବେ ସମାଜସେବୀ ଓ ଉଦ୍ୟୋଗପତି ରାଜେଶ ଗୌଡ଼, ଅନୁଜା ଗୁପ୍ତା, କାର୍ଯ୍ୟକ୍ରମର ଆବାହକ ବୃଜମୋହନ ଅଗ୍ରୱାଲ, ମହାରାଜା ସେବା ସଂଘର ଅଧ୍ୟକ୍ଷ ଓମ୍ ପ୍ରକାଶ ବାପୋଡ଼ିଆ, ସମ୍ପାଦକ ପୁରନ ଅଗ୍ରୱାଲ, ଉପାଧ୍ୟକ୍ଷ ରମେଶ ଗୋପାଳ ବାସିଆ, ବିନୋଦ ଅଗ୍ରୱାଲ, ସହ ସମ୍ପାଦକ ସୁଭାଷ ଗୁପ୍ତା, କୋଷାଧ୍ୟକ୍ଷ ପବନ ଅଗ୍ରୱାଲଙ୍କ ସମେତ ଅନ୍ୟ ମାରୱାଡ଼ି ସଂଗଠନର ଅଧ୍ୟକ୍ଷଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ବ୍ୟାଚ୍ ଲଗାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସହରର ବିଭିନ୍ନ ମାରୱାଡ଼ି ସଂଗଠନର ଅଧ୍ୟକ୍ଷଙ୍କ ସମେତ କାର୍ଯ୍ୟକ୍ରମର ସଂଯୋଜକ ବବଲୁ ଗୋଏଲ, ଋଷି ଆର୍ଯ୍ୟ, ଫୁଡ ସଂଯୋଜକ ସୁଭାଷ ବାପୋଡ଼ିଆ ସମେତ ଅନ୍ୟ ସଦସ୍ୟ ଓ ପଦାଧିକାରୀ ଏବଂ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଏକ ପୁସ୍ତକର ଉନ୍ମୋଚନ କରାଯାଇଥିଲା। ମଞ୍ଚ ପରିଚାଳନା ନିଶି ଭୋଜିକା, ଜ୍ୟୋତି ଅଗ୍ରୱାଲ କରିଥିଲେ। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।